ଜିଲ୍ଲା ଅନ୍ତର୍ଗତ କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତର ଭାଲୁପିଆ ଗ୍ରାମରେ ମାମାନଙ୍କୁ ନେଇ ରାଜକୁମାର ଭୋଇଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର ଏକ ସଭାର ଆୟୋଜନ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ବରିଷ୍ଠ ଆପ୍ ନେତା ଲକ୍ଷ୍ମୀନାରାୟଣ ପଣ୍ଡା ଯୋଗଦେଇ ଆପ୍ ପାର୍ଟିକୁ ମଜବୁତ କରିବା, ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ମଡେଲ ବିଷୟରେ ଅବଗତ କରିବା ସହ ଦିଲ୍ଲୀରେ ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ସହ ବସ୍ ଭଡ଼ା ଫ୍ରି ବିଷୟରେ ଜଣାଇଥିଲେ। ଦିଲ୍ଲୀରେ କିପରି 200 ୟୁନିଟ୍ ଫ୍ରି ବିଜୁଳି ମିଳୁଛି ଏବଂ ଗାଁରେ ମହିଳା ସଶକ୍ତିକରଣକୁ ନେଇ କର୍ଲାମୁଣ୍ଡା ବ୍ଲକ ଆବାହକ ଦଶରଥ ସାହୁ ସମସ୍ତଙ୍କୁ ବୁଝାଇଥିଲେ। ଏହି ସଭାରେ ଭାଲୁପିଆ ଗାଁର 30 ଜଣ ମହିଳା ସାମିଲ ହୋଇଥିଲେ। Odisha State Special Bureau Chief Narottam ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।